ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ମୁଁ ଏବେ ଶୋଇକି ଉଠୁଛି, ସେଥିପାଇଁ ମୁହଁଟା କେମିତି ଦେଖାଯାଉଛି। କ'ଣ ହେଲା?
ଆଜି ହେଉଛି ସୁଭାଷ ଚନ୍ଦ୍ର ବୋଷ କି ଜୟନ୍ତୀ।
ଜୟନ୍ତୀ।
ସୁଭାଷ ଚନ୍ଦ୍ର ବୋଷ।
ଚାଲିଛି। ଏବେ ସକାଳ 6ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଏଠି ଆମ ପିଲା ବାପା ଦେଖନ୍ତୁ ବାହାରିକି ବସିକି। ଆମେ ଉଠିଲୁ 5ଟାରୁ। ସେ ତାର ପଢ଼ା ଚାଲିଛି। ଆଉ ତ ପଢ଼ୁଛି ବସିକି। ବାବା ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ପୁଅ ବି ଦାନ୍ତ ଫାନ୍ତ ଘଷି ସବୁ ପୁରା ରେଡ଼ି। ମୁଁ ଯେମିତି କୁଆଡ଼େ ଯିବି, କୁହେ ନାହିଁ, ବାବା ଯିବେ, ସିଏ ତାର ପାଠ ପଢ଼ିବ। ଆଉ ମୋର କାମ ମିଶ୍ରି ପାଣି ଗୋଳିକି ଦେବା। ଆଉ ସକାଳୁ ସକାଳୁ ମିଶ୍ରି ପାଣି ପିଉଛନ୍ତି, କାହିଁକିନା ସମସ୍ତଙ୍କ ଦେହ ଖରାପ ହେଇଯାଉଛି। ଶୁଣିଥିଲି ବାବାଙ୍କର ବି ବାନ୍ତି ଫାନ୍ତି ହେଇଥିଲା ସେଇଦିନ। ମୁଁ ଯେମିତି କହିଥିଲି, ଚିକୁର ବି ଦେହ ଖରାପ ଥିଲା, କାହିଁକିନା ମାମା ଘରୁ ଆସିଲା ପରେ ତାର ବି ସେମିତି ରାତିରେ ପୁରା ବାନ୍ତି ଫାନ୍ତି ହେଇକି କୁହନ୍ତି, ତାର ବି ସେମିତି। ଖାଲି ମୁଁ ବାକି ରହିଲି, ଆଉ କେଉଁଦିନ ହବ ନା କ'ଣ ହେଲା? ଆଉ ଏଇଟା କ'ଣ ମୁହଁ କରୁଛ? ବାବା ଗୋଟେ କେମିତି ଗୋଟେ ମୁହଁ କରିଥିଲେ, କହିଲେ କାହିଁ ମ କାହିଁ ନା ଆଉ କ'ଣ ତୋର କ'ଣ ଚାଲିଛି? ଇଆଡ଼େ କାଇଁ ତ ଚାଲିଛି ପଢ଼ାପଢ଼ି। ପଢ଼ ପଢ଼ ପଢ଼। ମୁଁ ଏବେ ଯାଉଛି ବାହାରକୁ ଯିବି, କାହିଁକିନା ଘର ଦ୍ୱାର ଓଳା ସରିଲାଣି, ଖାଲି ବାହାରଟା ଓଳେଇନି। ଘର ଓଳେଇ ଦେଇଛି, ବାହାରଟା ବାକି ଅଛି। ବାବା ଚା ଫା ପିଇ ସାରିଲେଣି। ଯେମିତି କହିଥିଲି ବାବାଙ୍କର ସକାଳୁ ଚା, ବାବା ସକାଳୁ ବି ଚା ପିଇ ସାରିଲେ। ଆମେ ଏଠି ଲାଟ୍ରିନ୍ ଯାଇକି ବି ବାହାରିକି ବସିକି ସିଏ ପାଣି ପିଇଦେଲେ। ତୁ ପିଇଦେ ଆଉ ଆଉ ଟିକେ ଯା, ମୁଁ ପିଇବି ଆଉ ଟିକେ ଗଲ। ଚାଲ ବାହାରକୁ ଯିବା, ଅନ୍ଧାର ଅଛି ନା ଫର୍ଚା ହେଲାଣି ଦେଖିବା। ମୁଁ କିନ୍ତୁ ଶୀତ ଲାଗୁନି, ମୁଁ କିନ୍ତୁ ଏବେ ଘୋଡ଼ାଘୋଡ଼ି ହେଇଯାଇଛି। ମୁଁ କହିଲି ବାହାରକୁ ଯିବି, ସେଥିପାଇଁ। ଅନ୍ଧାର ହେଇଛି ଦେଖନ୍ତୁ, ଓଳେଇ ଦେବା। ଅନ୍ଧାର ହେଇଛି ଚାରିଆଡ଼େ, ଖାଲି ଆମ ଲାଇଟ୍ଟା ବଜିଗଲେ। କିନ୍ତୁ ମୁଁ ଓଳାଓଳି କିଛି କରିନି, ଓଳାଓଳି କରିନି। ଯିବା, ମୁଁ ଏବେ ଯାଉଛି ଓଳେଇ ଦେବି। ସକାଳେ ଦେଖନ୍ତୁ ଅନ୍ଧାର ଅନ୍ଧାର ବାହାରି ପଡ଼ିଲେ। ବାବାଙ୍କର ପୁଅ ଦେଖନ୍ତୁ ଅନ୍ଧାରେ ଚାଲିଲେ। ଫୁଲ ତୋଳା ହେବ, ଗେଟ୍ ଖୋଲା ହେବ, କେତେ କାମ ଅଛି। ମୁଁ ଯାଉଛି ଏଠି ଫୁଲ ତୋଳିବି। ଆମର କେତେ କାହିଁ ତ ହଉଛ? କେମିତି ତୋଳିବି ଯେ? ତମେ ବଳସ ବାବା ଟିକେ ତୋଳୁନ। ସିଏ ଚାବି ଖୋଲିବ, ତମେ ତୋଳୁନ। ହଉ, କ'ଣ ପାଇଁ ଏତେ ରାଗୁଛ? କ'ଣ ପାଇଁ? କ'ଣ ତମ ଆଗ ସିଆଡ଼େ ନିହାତି ଯିବାଟା କାମ? ଦେଖିଲେ ଏଠି କେମିତି ପଳଉଛନ୍ତି ରାଗିକି ସକାଳୁ। ଆମର ଟିକେ ଇଏ ନାହିଁ। ହାଁ, ହଉ ହଉ, ଜେଜେ ରାଗିକି ପଳେଇଲେ ରେ। ଆମେ ତୋଳିଆ ତୋଳେ, ବେଶୀ ଗତର ଦୂର ହେଉଛି। ଦେ ଦଉନ। ଫୁଲ ଠିଆ ହେଇ ଦେଖନ୍ତୁ, ଆଜି ଫୁଲ ଟିକେ ଫୁଟିଛି ସକାଳୁ ସକାଳୁ। ମୋ ପୁଅ ତାର ଚାଲିଛି ତାର ଫୁଲ ତୋଳା। ଆମେ ମା ପୁଅ ସବୁଦିନ ତୋଳୁଛୁ, ଆଜି ବୋଲି ନୁହଁ, ଆମେ ସବୁଦିନ ଏମିତି ଭୋରୁ ଉଠିକି ଫୁଲ ତୋଳୁ। ଫୁଲ ଯାଚୁଛି, ଦେ ଲୋ। Thank you. ଜେଜେ ତ ଆମକୁ ଶୁଣିଲେନି, ପଳେଇଲେ। ବାବା ଗେଟ୍ ଖୋଲିକି ଖାଲି ଚାବି ଦେଇଛି ତାଙ୍କର। ମେନେ ସକାଳୁ ପୁଡ଼ିଆ ସରିଯାଇଛି ନା ରେ ପୁଅ? ସେ ପୁରା ପୁଡ଼ିଆ ସରିଗଲେ ପୁରା ରାଗ। ହୁଁ, ଆଉ ମୁଁ ଚଢ଼ିବିନି। ନାଇଁ ନାଇଁ ନା ନା। ତେବେ ଗାଧେଇ ପାଧେଇକି ଆସିଲି ହେରି। ଆଉ ଟାଇମ୍ ହେଇଗଲାଣି, 7ଟା ବାଜିବ। ହଁ, 6:30 ହେଇଛି, 7ଟା ହେଇନି। 7ଟା। ପୁଅ ପଳେଇଲାଣି, ଟ୍ୟୁସନ୍ ପଳେଇଲାଣି। ମୁଁ ଏବେ କ'ଣ କରୁଛି ନା, ଠାକୁର ଲୁଗା ଦେଖୁଥିବେ, ଠାକୁର ଲୁଗା ପିନ୍ଧିଦେଇଛି ଗାଧେଇ ପାଧେଇକି ଆସିକି। ଆଉ ସବୁ ସଜେଇକି ବି ରଖିଦେଇଛି, କାହିଁକିନା ଆଜି ଗୁରୁବାର। ସେଥିପାଇଁକା ମୁଁ ଯେଉଁ ଭଲ ଲାଗୁନି, କାହିଁକିନା ଗଲି ଦୁବ ତୋଳିବାକୁ, କାହିଁକିନା ଭାଇ ସବୁବେଳେ ଆଣନ୍ତି, କିନ୍ତୁ ପ୍ରତି ଗୁରୁବାର ମୋତେ ତ ତୋଳିବାକୁ ପଡ଼ୁଛି। ସକାଳୁ ସକାଳୁ ତୋଳୁଥିଲି, ମନେ ପଡ଼ିଗଲା। ମୁଁ କହିଲି ତମେ ଥିଲେ ମୋ ପାଇଁ ଏଇନା ଯୋଗେଇ ଦେଇଥାନ୍ତ ସବୁ ଜିନିଷ ଆଣିକି, କିନ୍ତୁ ମୋତେ ଆଜି ସେଇ ଜିନିଷ ସବୁ କରିବାକୁ ପଡ଼ୁଛି। ଆମ୍ବ ଡାଳ, କାହିଁକିନା ବାବା ଦେଖିଥିବେ ରାଗିକି ପଳେଇଲେ। ରାଗିକି ନୁହଁ, ପୁଅ ପଢ଼ାରୁ ଉଠିକି ଯେଉଁ ପଳେଇଲା, ସେଥିପାଇଁ ବାବା ରାଗିଲେ। କହିଲେ ତୁ କାହିଁ ତାକୁ ଆଣିକି ଆଉଛୁ କହିଲେ। ଆଉ ସେମିତି କିଛି ନାହିଁ। ମୁଁ ଏବେ ଏଇଠି ଦୁବ, ବରକୋଳି, ବରକୋଳି ପତ୍ର ନୁହଁ, ଦୁବ, ଆମ୍ବ ଡାଳ ଆଣିକି ସବୁ ସିନ୍ଦୁର ଚନ୍ଦନ ସବୁ ପୁରା ଇଏ କରି ରଖିଦେଇଛି। ଅନ୍ଧାର ହେଉଛି, ଠାକୁର ବି ଭଲରେ ପୋଛାପୋଛି କରିଦେଇଛି ଆଉ ଘର ବି ପୋଛାପୋଛି ସବୁ କରିଦେଲି। ଏଇନା ମୁଁ ଯାଉଛି ଆଗ ଠାକୁରଙ୍କୁ ସଜେଇ ଦିଏ, ତାପରେ ଆପଣଙ୍କ ପୂଜାପୂଜି କରିଦିଏ। ତାପରେ ମୁଁ ଏବେ ଠାକୁର ପାଖରେ କରି ପୁରାଣ କରିକି ସବୁ ସାରି ଦେଇକି ଆସିଲି। ଆସିକି ବି ଲୁଗା ବି ଆଜି ପିନ୍ଧିଦେଇଛି, କାହିଁକିନା ଆଜି ଗୁରୁବାର। କାହିଁକି ଜାଣେ ଆଜି ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ଲୁଗା ପିନ୍ଧିଦେବା, ଭଲ ଲାଗିଲାନି। ଆଉ କିଛି ନାହିଁ, ଲଗାଲଗି ସବୁ ସରିଯାଇଛି। କ'ଣ କ'ଣ ସବୁ ସରିଯାଇଛି, ଭଗବାନ ତ କଲା ସବୁ ତ ସବୁ ମୋର ଛଡ଼େଇକି ନେଇଗଲା। ଆଉ ଲଗେଇବାକୁ କ'ଣ ଅଛି? କିଛି ବି ନାହିଁ। ସେମିତି ଯିବା, ଠାକୁର କହିଛନ୍ତି ଯିବା, କାମ କାର୍ଯ୍ୟ କରିବା। ଆଉ ଖାଲି ଖାଇବା ବିନା ଆଉ କିଛି ନାହିଁ ତ ଆମର କାମ। ଯିବା କ'ଣ ବନେଇବା, କାହିଁକିନା ପୁଅ ତ ଆଜି ଛୁଟି ଅଛି। ଆଉ କ'ଣ କହିବି, ସେମିତିକି ନାହିଁ। ପୁଅ ଯାଇଛି, ଆସିଲେ କ'ଣ ଖାଇବ କ'ଣ ନାହିଁ ଜଣା ନାହିଁ। କିନ୍ତୁ ଟାଇମ୍ ହେଇଗଲାଣି ପୁରା 8ଟା, କାହିଁକିନା ପୁରାଣ ମୋତେ ଲାଗିଯାଉଛି 20-25 ମିନିଟ୍ ଆଗ ପୁରାଣ ବସି କଲାବେଳକୁ। ସେଇଥିପାଇଁ ମୁଁ ସକାଳୁ ବି 4-5 ଦିନ ହେଲା କରିନଥିଲି, କାହିଁକିନା ପୁଅ ଖାଇକି ଯିବ। ରୋଷେଇ ଟିକେ ଏବେ ଟିକେ ବନ୍ଦ ଥିଲା। ମୁଁ କହିଲି ନାଇଁ, ଟିକେ ମନ ମାନେ ଭଲ ଲାଗୁନି। ଆଉ ଆଗରୁ ବି ଭାଇ ଥିଲାବେଳେ ବି କରେ, କିନ୍ତୁ କ'ଣ କରିବା, ସେତେବେଳେ ଟିକେ ଭାଇ ସାହାଯ୍ୟ କରୁଥିଲେ। ଏବେ ତ ବାବା ତଥାପି ଢେର କରିଦେଉଛନ୍ତି। ଯିବା, ଖାଲି ମୁଣ୍ଡିଆ ମାରିଦେବା। ଚାଲ ଚାଲନ୍ତୁ ଦେଖିବା ମା କେମିତି, ମା ତ ନୁହଁ, ସବୁ ଠାକୁରଙ୍କୁ ତ ପୂଜା କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଏପଟ ଘର ତ ପୁରା ଅନ୍ଧାର। ଦେଖନ୍ତୁ, ଥୋଇବାକୁ ତ ମୋର ଅସୁବିଧା ନାହିଁ, ତଥାପି ଏଇଠି ଫ୍ରଣ୍ଟ କ୍ୟାମେରା କରିକି ଦେଖେଇଲେ ହେଇଯିବ, କିନ୍ତୁ କ'ଣ ଦେଖେଇବି? ଏମିତି ତ ଠାକୁର ଘରେ ସଜେଇବା କଥା। ଫୁଲ ବି ଥୋଇଛି, ଦେଖନ୍ତୁ, ଆଜି ଢେର ସାରା ଫୁଲ ଅଛି। ଦାଦା ବି ଆଜି, ଆମ ବାବା ବି ଆସିଥିଲେ, ନେଇଛନ୍ତି। ତାଙ୍କୁ ବି ଦାଦାଙ୍କ ପାଇଁ ଥୋଇଛନ୍ତି, ସେ କାହିଁ ଆସୁନାହାନ୍ତି ଏତେବେଳେ ହେଲାଣି। ତ ବେଳେବେଳେ ଫେରିକି ଯାଉଛନ୍ତି ହେରି, ଭଲ ଲାଗୁନି। ମାଆଙ୍କ ପାଇଁ ପଠେଇବି, କିନ୍ତୁ ମନ୍ଦିର ପଠେଇଦେବି। ଆଉ କ'ଣ କରିବା? ଘର ଅନ୍ଧାର ପୁରା ଯେମିତି ଦେଖନ୍ତୁ। ବା ଖରା ଆଇଲାଣି ପ୍ରଭୁ। ସେ ତ ଆଗ ଠାକୁର ଯେଉଁ କହିଲା ଆଜ୍ଞା, ସକାଳୁ ଆଗ ତ ନ ମୁଣ୍ଡିଆ ମାରିଲେ ନ ଚଳେ। ଚାଲିଛି, ଯିବା ଏବେ କ'ଣ ରୋଷେଇବାସ କ'ଣ କରିବା କ'ଣ ନାହିଁ। ଘର ଦ୍ୱାର ତ ପୁରା କେମିତି ପଡ଼ିନି, ସବୁ ପୁରା ପରିଷ୍କାର ଅଛି, ସେତେ ଇଏ ନାହିଁ, କିନ୍ତୁ ଥୁଆ ହେଇଛି ଯେ ସେମିତି ଘର ପୁରା ଦେଖାଯାଉଛି। ଗୋଟେ ପ୍ରକାର ଘରକୁ କ'ଣ କରିବା? ମୁଁ କିନ୍ତୁ ଏବେ କ'ଣ କରିବି ନା, ଆଗ ଟିକେ ପାଣି ବି ପିଇନି, ପୁଅ ବି ପିଇକି ଯାନି, ମୋତେ ଇଚ୍ଛା ହେଉନି। କ'ଣ କରିବି? ସେ ଆସିଲା ବେଳକୁ ମୁଁ ଯାଉ ଖାଲି ଚାଟା କରି ପିଇ ଦେଇଥିବି। ତାପରେ ସେ ଆସୁ, କେମିତି କ'ଣ ରହୁଛି, ସେ କେତେବେଳକୁ ଆଉଛି ଆସୁଥା, ମୁଁ ଆଗ ଚାଟା କରିଦିଏ ତାପରେ। ମାନେ ଚା କରୁଛି ଏବେ, ଚା ସାଙ୍ଗେ ସାଙ୍ଗେ କରିକି ଥିଲା, ଚାହା ଗରମ କରି ଖାଲି ଆଣିଲି। କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଭଲ ଲାଗିଲାନି, ଭାଇଙ୍କ କଥା ବହୁତ ମନେ ପଡ଼ିଗଲା, ଯେଉଁ ସଜବାଜ ଇଏ ସିଏ। ମାନେ ନା କ'ଣ ଖାଇବି ଭାବୁଛି, କ'ଣ ପୁଅ ପାଇଁ କରିବି କ'ଣ ନାହିଁ। କାହିଁକିନା ଭାଇ ଥିଲେ ମୋତେ ଏତିକି ଭାବିବାକୁ ପଡ଼ିନଥାନ୍ତା। ସିଏ ରାତିରେ ଭାବିକି, ଜାଣିଛୁ ଆଜି ଏଇଟା କରିଦେବ, କରିକି ଖାଇବା କାଲି। ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ସବୁ ଜିନିଷ ଗୁଡ଼ା ମନେ ପଡ଼ିଯାଉଛି। କେଉଁ ଦିନ ମାନେ ଯେମିତି କହିଥିଲି, ସକାଳ ସଞ୍ଜ ରୋଷେଇ କରୁଥିବି, ଦେଖେଇ ଦେଖେଇବି କ'ଣ, ମାନେ କେତେବେଳେ ମାନେ କ'ଣ ଯେଉଁ ଜିନିଷଟା ଧରୁଛି ତାଙ୍କ ନାଁଟା ହିଁ ପ୍ରଥମେ ଆସୁଛି। ଆଗରୁ ଯେତେବେଳେ ତାଙ୍କୁ ପାଦ ଛୁଇଁକି ମୁଣ୍ଡିଆ ମାରେ, ସବୁଦିନ ସକାଳେ ଶୋଇଥିବେ ଆଗ ମୁଣ୍ଡିଆ ମାରିଦିଏ। ସେ କୁହେ ସବୁବେଳେ ଗୋଟେ ଇଏ ନେଇକି ହେଉଛି, ଇଏ କାହିଁ ଏମିତି ହେଉଛୁ, ଗୋଡ଼ ସାଙ୍ଗେ ସାଙ୍ଗେ ଲୁଚେଇ ଦେ। ଭାଇ ସିଏ ମାନେ ମୁଣ୍ଡିଆ ମାରିବା ମାନେ ଆଉ ତ ମାନେ ମୁଁ ମୁଣ୍ଡିଆ ମାରିବାକୁ ଯିବି ଓଷା ପର୍ବରେ ହଉ କି ସେ ଡେଲି ଯେତେବେଳେ ସେ ସେଇଥିପାଇଁ ମୁଁ ସେ ଇଏ କଥା, ମୁଁ ତାଙ୍କ ଗୋଡ଼କୁ ଯାଉ ଆଗେଇକି ଆଣିକି ମୁଣ୍ଡରେ ହାତ ମାରିଦିଏ, କାହିଁକିନା ସେ କେବେ ବି ପସନ୍ଦ ତାଙ୍କୁ କରନ୍ତିନି କି ମୋତେ ମୁଣ୍ଡିଆ ମାର କ'ଣ କର, ତାଙ୍କୁ ସେଟା ପସନ୍ଦ ନୁହଁ। ଆଉ ସେଇରା ଭାବୁଛି ମୁଁ ଏଇନା ତାଙ୍କୁ ଫଟୋକୁ ସବୁବେଳେ ମୁଣ୍ଡିଆ ମାରୁଛି ଯେଉଁ ଗଲାଭଳିଆ, ମାନେ କ'ଣ କହିବି ଜାଣିପାରୁନି। ସେ ସେତେବେଳେ ମାନେ ମୁଁ ଭାବେ ଯେ ଆଗରୁ ମୁଣ୍ଡିଆ ମାରିଲା ମାନେ ଗୋଡ଼ ନେଇକି ସିଧା ମୁଣ୍ଡ ଉପରେ ଥୋଇଦେବେ କି ଇଏ କରିଦେବେ। ସମସ୍ତଙ୍କ ସାଥିରେ ଥଟ୍ଟା ମତେ ମୁଣ୍ଡିଆ ମାରିଥିବି ଜାଣିକି କହିବେ ମୋତେ କଳ୍ପନା ମୁଣ୍ଡିଆ ମାରିନି, କିନ୍ତୁ ସମସ୍ତଙ୍କ ଆଗରେ କହିବେ ବହୁତ ଥଟ୍ଟା ମଜା। ଆମର ମୁଁ ଏଇନା ଡେଲି ମୁଣ୍ଡିଆ ମାରିଲେ ବି କିଛି ଲାଭ ନାହିଁ ଆଉ। କ'ଣ ପାଇଁ ମୋତେ ଛାଡ଼ିକି ଗଲେ କେଜାଣି? ରାତି ବେଳେ ତାଙ୍କ ବିନା କେମିତି ମାନେ ମୋ ଜୀବନଟା କେମିତି, ମାନେ 2 ବର୍ଷ କେମିତି, ଦେଢ଼ ବର୍ଷ ହେଇଗଲା, କେମିତି କାଟୁଛି ମୁଁ। ଦେଢ଼ ବର୍ଷ ପରେ ହେଲେ ମାନେ ମୁଁ ତାଙ୍କ ବିନା ବଞ୍ଚିଛି। ଦିନ ଓଳିଆ ମାନେ ଛାଡ଼ନ୍ତିନି କୁଆଡ଼େ। ନା ଯିବି, ଆଜି ଯିବି, ଯୁଆଡ଼େ ବି ଯାଇଥିବି ଚାରି ପାଞ୍ଚ ଥର ଫୋନ, ଯୁଆଡ଼େ ଗଲେ କେତେବେଳକୁ ଆସିବୁ, କେଉଁଠି ପହଞ୍ଚିଲୁ, କେଉଁଠି କ'ଣ କଲୁ। ଏବେ କେହି ନାହାନ୍ତି, ଯୁଆଡ଼େ ଗଲେ ଗୋଟେ କଲ୍ କରିବାକୁ ମୁଁ ରାଗିଯାଏ। ମୁଁ ୟାଙ୍କ ବାବା ବି ଫୋନ୍ କରନ୍ତି, ସିଏ ବି ଫୋନ୍, ମୋତେ କୁଆଡ଼େ ଦିନ ପାଇଁ ବାବା ଛାଡ଼ନ୍ତିନି କି ସିଏ ବି ଛାଡ଼ନ୍ତିନି। ଯୁଆଡ଼େ ଗଲେ ହଜାର ଥର ଫୋନ୍ ମୁଁ ୟାଙ୍କ ବୋପା ପୁଅଙ୍କ ପାଖରେ ମୁଁ କୁଆଡ଼େ ଯିବିନି, ମୁଁ ଘରେ ହିଁ ରହିବି। ରାଗିଯାଏ ବେଳେବେଳେ ମୁଁ। ଫୋନ୍ଟା ନହେଲେ ନେଇକି ଯିବାନି, ଫୋନ୍ ଖାଲି ହଜାର ଥର ଫୋନ୍ କରୁଛନ୍ତି, ଏବେ ଗୋଟେ କଲ୍ କରିବାକୁ କେହି ବି ନାହାନ୍ତି। ଖାଲି ମନକୁ ବୁଝିବା ବି ନା ମୋ ପାଖରେ ଅଛନ୍ତି। କିଛି ନାହିଁ, ଯେତେବେଳେ ଇଚ୍ଛା ହେଉଛି ତାଙ୍କ ଫଟୋରେ ଗପି ଦେଉଛି, କ'ଣ କିଛି ନାହିଁ। ନିଜେ ତ ପୁଣି ଯେମିତି କହିଥିଲି, ନିଜେ ବୁଝିକି ପୁଣି ନିଜେ କାନ୍ଦିବି, ନିଜକୁ ବୁଝେଇବାକୁ ପଡ଼େ ନା। ସେମିତି ସାରା ଜୀବନ ଭଗବାନ ମା ମୋ ପାଇଁକା ଥୋଇଦେଲେ। ଯିବା। ଚିକୁର ସାଙ୍ଗ ଆସିଛନ୍ତି, ଦେଖନ୍ତୁ ଚିକୁକୁ। ମାନେ ଯାଇକି କୁଆଡ଼େ ଏରିଆ ଦେଖ, ଘରେ ପୁଅ ପିଟି ପକେଇବି ଚିହ୍ନିବୁ ମତେ। ଏତେ ଖାନା ମାନେ ଓଳି ହେଲେ ମୁଁ ତା ପାଇଁ ଖାଇବା ବନେଇଛି, କିନ୍ତୁ କ'ଣ? ହଁ ହେଲା, ହଁ ହେଲା, ହଁ ହେଲା, ଏତେ ଗେଲାନି, ଘଣ୍ଟେ ହେଲେ ଖୋଜୁ ଖୋଜୁ ମୋ ଜୀବନ ପଳେଇଲା।
ଥଣ୍ଡା ପିଇବି।
ମଣିଷ ସକାଳୁ ସଞ୍ଜ ଯାଏ ମାନେ ମୁଁ ରଖିଛି। ମୁଁ ଏଇନା କ'ଣ କରିଦେବି ପିଇବାକୁ, କ'ଣ ଖାଇବାକୁ ଦେବି? ଟିକେ ବସ ଟିକେ। ସେ ଗୋଟେ ପିଲା ଆସୁଛନ୍ତି ନା, ବସି ପାରୁନଥିବି କେମିତି। ହାତ ଏମିତି ରଖ, ଏମିତି ରଖ, ଚକମଟି ପକା ଭଲ। ଦେଖନ୍ତୁ ବଳ କେମିତି କଷୁଛି, ଦେଖନ୍ତୁ। ତୁ ତମେ ଯୋଉ ତମ ଘରଟା କୋଉଠି ରହୁନା ଟିକେ।
ଆମର ଟ୍ୟୁସନ ଅଛି।
ଦାଦି ଆଇଲେ।
ଆରେ, ଆମ ଦାଦି ଆଇଲେ।
ଏଇଟା କଣ?
ଏ ଗିଜରଟା।
କୋଉଠି?
ସେଇ ଗାଁର।
ତମେ କାଇଁ ଆଣିଲ?
ମୁଁ ତିଆରି କରିବାକୁ ଆଣିଥିଲି।
ଆରେ ବସୁନା। ବସ ବସ।
ଦେଇଦେବୁ।
ବସ ବସ।
ନାଇଁ, ପଳେଇଗଲା।
କାହିଁ ଯିବ ତ ତତ ଅଛି କାହିଁକି?
କାମ ଅଛି ବା।
କିଛି କାମ ନାହିଁ।
ଅଛି ଅଛି, ସାଙ୍ଗେ ସାଙ୍ଗେ ଅଛି।
କୋଉଠି ଅଛି?
ଏଇ କଳ୍ପନା।
ମୋ ପୁଅ ସହିତ ଖାଇକି ଯାଉ।
କଣ? ନା, ଖାଇକି
ଟିକେ।
କେତେ ପଡ଼ିଥିଲା ସେଇଟା?
ଏଇଟା 500।
ହଁ।
ନା।
500 ପଡ଼ିଥିଲା। ମୋର ଏମିତି ଏମିତିରେ ଦିଟା ଅଛି, ଏମିତି ଛୋଟ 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 ଦେଖିବ, ଛୋଟ ଛୋଟ ବ୍ଲକିଂ କଣ ସେଇଟା ଭାଙ୍ଗିଗଲା ଆମକୁ ପକେଇଲା।
ଆସ ରେ।
ଆଉ ଜଣେ ଗେଷ୍ଟ ବଢିଗଲେ।
ଆସ ପୁଅ, ବସ।
ଆଲୁ ମୋଟା ହେଇଗଲେ ସବୁ ଦାବି।
ସାଇ ଆସୁନା, ତତେ ଢୋ ଢୋ ପକେଇବି ଏଥର।
ଏଇଟା କଣ?
ତୋ ବାଡ଼େଇବି।
ଆରେ ଯୋଉ ଲାଇଟଟା, ଲାଇଟଟା।
ଆସ ଆଲ, ଗୋଟେ ଯେତେବେଳେ ଡାକିଲେ କୋଉ କଥା ଶୁଣୁନୁ।
ସେ ବ୍ରଶ କରିଲେ।
ସେଇ ତ ଖାଇଦେ, ହାତୀ କଣ ଦାନ୍ତ ଘଷୁଛି?
ଆମ ପାଇଁ ଆଣେ।
ଦାନ୍ତ ଘଷୁଛି।
ମୋ ପାଇଁ ଆଣେ।
ମୁଁ ଆଣୁଛି, ରହିଥା। ଆଉ ତୁ ପକା, ମୁଁ ତୋ ପାଇଁ ଗୋଟେ ଆଣେ।
ଇଏ ଅଜା ହେଲା, ଇଏ ସବୁ ଖାଇଦବ।
ଓହୋ।
ଅଜା ମୋ ଭାଗ ବୁଲେଇଦେଲା।
ସେମିତି ହଅନ୍ତିନି ବାବା।
ତୁ ଯାଇ।
ଖାଇଦିଅ, ଖାଇଦିଅ ଆଗ।
ମୁଁ ଜାଣିଛୁ କୁଆଡେ କୁଆଡେ ଖୋଜିଲେଣି।
ମୁଁ ଖାଇବିନି।
ଆଉ
ନା ନା, ମୁଁ ଚା ପିଇବି।
ଆଜି ଗୁରୁବାର ଉପାସ।
ମୁଁ ଚା ପିଇଛି।
ସବୁବେଳେ ଏମିତି ସାଉଣ୍ଡ ହଉଛି ପ୍ଲେନ୍।
ହୁଁ।
ଆଜି ରାତିରେ ତ ଶୋଇପାରୁନଥିବ।
ନା, ଶୋଇ ହଉନି, ମୁଁ ଅଚିନ୍ତା ନିଦରେ ଶୁଆ ହଉଛି।
ନିଦ ଲାଗୁନଥିବ, ଗଛ ପତ୍ର ଅଛି।
ହଁ, ଓହୋ, ହାଲିଆ ହେଇଗଲି।
ମଶା ଲାଗୁନାହାନ୍ତି?
ମଶା କୁହନି।
ଏଠି ବଡ଼ ବଡ଼ ଏଠି ଖାଇଛ ବୁଲି।
ଯୋଗ ଅଛି ଆଜି, ସମସ୍ତେ ପିଲା ଆସିକି ଖାଇବେ ବୋଲିକା, କିନ୍ତୁ ପିଲାମାନଙ୍କ ପାଇଁ କିଛି ବନେଇ ନଥିଲି।
ଖାଇଦବ। ଆଇସି।
ସେମିତି କହନ୍ତିନି ସାଙ୍ଗ, ସେମିତି କୁହାଯାଏନି, ପିଟିବି ତୋତେ।
ତୁ କଣ କହିଲୁ?
ଭଲ ଅଛି, କାହିଁକିନା ସିଏ ଲଙ୍କା ଫଙ୍କା କିଛି ପକେଇଲେ ଖାଇବନି, ନାଲି କିଛି ହବନି, ମାନେ କିଣା ଭଳିଆ ଯେମିତି ଦେଖାଯିବ ତାର।
ମା।
ଆଜ୍ଞା।
ଜାଣିଛୁ, ଆମ ସମସ୍ତଙ୍କର
ଟିକେ ବୁଲିକି ବସ, ବୁଲିକି ବସିକି କହ।
ନାଁ ଦିଆ ହେଇଛି କୋଉଥିରେ କହିଲୁ? ଆମର ଦିଆ ହେଇଛି ୟା ନାଁ ଦିଆ ହେଇଛି ଯମ ମାନବ, ମୋ ନାଁ ହଉଛି ଜାତି ଭାଇ, ୟା ନାଁ ହଉଛି ପ୍ରସନ୍ନ।
ସିଏ ବି ଟିକେ ବୁଲିକି ବସିବୁ କି? କଣ ତୋ ନାଁ? ଜାତି?
ଜାତି ଭାଇ।
ଜାତି ଭାଇ।
ଆଉ ଆଶୁତୋଷ।
କୋଉ ସାର୍ ଦେଇଛନ୍ତି?
କଣ ସାର୍?
ଓ, ତାଙ୍କ ଜାତି ଭାଇ ତ ସେଇଥିପାଇଁ ନାଇଁ କି ତାଙ୍କର ଆମର ଇଏ କି? ଓହୋ।
ସନ୍ତଜଙ୍କର ସିଏ ହେବେ ଜଣେ।
ଜେଜେ କଣ, ଅଜା।
ହଁ, ଅଜା, ସନ୍ତ ଅଜା।
ମାମୁଁକୁ କଣ ସମ୍ମାନ ଦଉଛୁ?
ତୋ ମାମୁଁ ହେଲେ ମୁଁ ତୋ ଜେଜେ ନା।
ମୋର ମାମୁଁ କଣ, ମାମୁଁ ଶ୍ୱଶୁର। କାହିଁକି କାହିଁକି ମୁଁ କରିବି, ତୁ ସବୁ ସମସ୍ତେ ଶୁଣିବେ ତୋ କଥା।
ଦେଖିନି।
ହଁ ଯେ ଆମ ଦାଦିଟା ଆସିଥିଲେ, ଦେଖିଲେ।
ଛୋଟବେଳେ।
ଆଉ କେବେ ବି ଦାଦି ବହୁତ ଦିନରେ ଆସିଲେ, କିନ୍ତୁ ପଳେଇଲେ ସାଙ୍ଗେ ସାଙ୍ଗେ, ତାଙ୍କର କାମ ଅଛି ସେଥିପାଇଁ ପଳେଇଲେ। ଆଉ କ'ଣ କରିବା? ଏ ଚିକୁ ବି ନଥିଲା, ମାନେ ମୁଁ ତାକୁ ଖୋଜି ଖୋଜି ମୋ ମୁଣ୍ଡ ପୁରା ପାଗଳ। ମୁଁ ସେତେବେଳେ ବ୍ଲଗ୍ ବନେଇ ନଥିଲି। ଆଉ ଆକୁ ମୁଁ ତା ପାଇଁ ରେସିପି ବନଉଛି, ସିଏ କୁଆଡ଼େ ଫେରାର। ମୁଁ କଟାକଟି କରି କଟାକଟି କରୁଛି, ତାପରେ ଗୋଟେ ସିରିୟସ୍ ଫୋନ୍ ଆସିଲା, ମୁଁ ମୋର ଟିକେ ଗପୁଥିଲି। ସେଇଟା ମୋର ସେଇଟା ଗୋଟେ ଫୋନ୍ ଆସିଥିଲା।
ସିଗାରେଟ ନା, ସିଗାରେଟ।
ସିଗାରେଟ ଫୋନ୍ ନା, ସିଗାରେଟ ଫୋନ୍।
ସିଗାରେଟ।
କିଛି ଫୋନ୍ ଏମିତି ଆସିଥିଲା କମେଣ୍ଟ ବିଷୟରେ, ଆଉ ସେଥିପାଇଁ ଟିକେ କଥା ହେଉଥିଲି। ସିଏ କିନ୍ତୁ ସେତିକି ମୋତେ କହିକି ଯାଇଛି ଯେ ମୋ ମାମା ଯାଉଛି, କିନ୍ତୁ ମୁଁ କହିଲି ତ ଯାହା ଯାହା କରୁଛୁ କର, ପାଟି ଟିକେ ବନ୍ଦ କରେ। ସେତିକିବେଳେ ସିଏ ପଳେଇଛି, ମାନେ ଫାଇଦା ନେଇବାରେ ଇଏ ପାଇଛି ଆଉ।
ମୁଁ ରଞ୍ଜ ସାର୍ଙ୍କ ଘର ପାଖରେ ଥିଲି।
ଆମ ଘର ହେଇଠି।
ଆସିଛି ମୁଁ କେତେ ବୁଲେଇ ଜାଣିଛୁ, କେତେ ଖୋଜିବାକୁ ଯାଇଛନ୍ତି।
ଘର ଅଛି।
ସେ ନ ଖାଇକି ଆଉ ତାଙ୍କୁ ଡାକି ପାଇଲିନି, ଦେଖିଲା ଖାଇଲା ବେଳକୁ।
ନା।
ଖାଇଦିଅ, ଖାଇଦିଅ। ଆଣ୍ଟି ଭଲ କରିଛନ୍ତି ନା ନାଇଁ କୁହ ଆଗ।
ହଁ।
ଯାହା ହଉ, ମୁଁ ଟିକେ ରୋଷେଇଆ କରୁଛି ହେଇଛି ବୋଲି ଟିକେ ଗର୍ବ କରୁଛି ଆଜି, କାହିଁକିନା ତା ବାବା ଟିକେ ଭଲ କରନ୍ତି, ସେ ସମସ୍ତଙ୍କୁ ଖାଇବାକୁ ଦେବି ଦିଅନ୍ତି, ବହୁତ ଖୁସି ହୁଅନ୍ତି। କିନ୍ତୁ ମୁଁ କେତେବେଳେ କରେନି, ମୁଁ ଆଜି ଏବେ ଟିକେ ରୋଷେଇ ଶିଖିଗଲି। ହଉ, ଖାଇଦିଅ। ଦେଖିବା କେମିତି କ'ଣ ରହୁଛି ଯାଉଛି। ମୁଁ ଆଉ ରୋଷେଇ କିଛି ବନେଇନି, ଏଇଆକୁ ତ ଏଇଥିରେ ମୋର ପଳେଇଲା, ଏତେ ଟାଇମ୍ ହେଇଗଲାଣି, 10ଟା ବାଜିବ।
ବାବା କରିବା ହାତ ଦଉନି।
କ'ଣ ପାଇଁ ସବୁ?
Bye bye.
Subscribe କରିଦିଅନ୍ତୁ।
ହଉ, ଠିକ୍ ଅଛି।